3ଟାକୁ ଆମକୁ ଦିଶା ଗଲା, ଖୋଜିଲୁ, ସବୁଆଡ଼େ ଖୋଜିଲୁ, କୁଆଡ଼େ ଦିଶା ନ ଗଲୁ। ହାତରେ ପଛକୁ ମିଳିଲୁ, ପଛକୁ ମିଳିଲୁ, ମେଡ଼ିକାଲ ଧରିକରି ଯାଇଥିଲୁ। ମେଡ଼ିକାଲ ଧରିକରି ଗଲା ବେଳକୁ ମରିଯାଇଛି।
କାହା ଭୁଲ ଯୋଗୁ ପୁଅ ଗଲା?
ଆଁ?
କାହା ଭୁଲ ଯୋଗୁ?
କାହା ଭୁଲ ଯୋଗୁଁ ଯାଇଛି, ସେ କେତେବେଳେ ଯାଇଛି ଆମେ ଦେଖିନୁ। ଖେଳୁଥିଲା।
କେମିତି ପଡ଼ିଲା?
ସେ କେତେବେଳେ ପଡ଼ିଥିଲା, କେତେବେଳେ ସେ ବୁଲିବାକୁ ଆଇଥିଲା, ସେ କେତେବେଳେ ଯାଇକିରି ପଡ଼ିଗଲା।
ଆଚ୍ଛା, ଏ ଡ୍ରେନ୍ ଏମିତି ଭାଙ୍ଗିକି ଅଛି।
ପିଲାମାନେ ସାଙ୍ଗରେ ଖେଳୁଥିଲା, ସେ କେତେବେଳେ ଯାଇକିରି ପଡ଼ିଯାଇଛି ଆମେ ଦେଖିନେଲେ।
କେତେ ସମୟ ପରେ ପାଇଲ?
2ଟା 3ଟା ତ ପାଇଲୁ ଆଉ।
ପୁଅ ଚାଲି ଯାଇଥିଲା?
ଚାଲି ଯାଇଥିଲେ ମେଡ଼ିକାଲ ଆଡ଼କୁ, ମରିଯାଇଛି।
ଆଚ୍ଛା, ଏଠି ଏତେ ଛୋଟ ଛୁଆ ଅଛନ୍ତି, ଡ୍ରେନ୍ଟା ଏଇ ପାଖରେ।
ସେ କାମକୁ ଯିବାର, ସବୁ କରିବାର, କୁଆଡ଼େ ଯିବାର ନାହିଁ। ସେଦିନ କ'ଣ ହେଲା ନା ପଳେଇଛି। ଚାଟିକିରି ଯିବାର, ଏତେ ପାଣି ହେଲେ ଚାଟିକିରି ଯିବାର।
ମୋ ନାତି ପିଲାମାନଙ୍କ ସାଙ୍ଗରେ ଖେଳୁଥିଲା। ଘରେ ଆଣ୍ଠିଏ ପାଣି ପଶିବାର ମୋ ନାତିକୁ ଧରି ମୁଁ ବଞ୍ଚେଇ ଆଇଛି। ଏବେ ଡ୍ରେନ୍ ସବୁ ଭାଗି ଯାଇଛି। ପିଲାମାନଙ୍କ ସାଙ୍ଗରେ ଖେଳୁଥିଲା, ସେ କେମିତି ଗଲା ପଡ଼ିଲା ଆମେ ଦେଖିନୁ। ତିନିଟା ଝିଅ, ଗୋଟିଏ ପୁଅ। ତାକୁ ଆମେ ପାଣିରେ ଅଣ୍ଡାଳିଲା ବି ତାକୁ ଅଣ୍ଡାଳିକିରି ଆଣିଥିଲୁ, ହଜେଇ ଦେଲୁ, ଘୋଡ଼େ ଭଳିଆ ଘୋଡ଼େ କରିଦେଲୁ। ଆମେ ଭାଇ ଭାଇ 5 ବର୍ଷ ହେଲା ଏ ଥାନକୁ ଆଇଲୁ। ମୋ ପିଲାକୁ ଧରି ଘର ଭିତରେ ଆଣ୍ଠିଏ ପାଣି ମୁଁ ଚଳୁଥିଲି। ହଁ, ତାର ଆଈ ମୁଁ ଆଜି ପିଲାମାନେ ସାଙ୍ଗରେ ଖେଳିକିରି ମୋ ପିଲା କେତେବେଳେ ଯାଇ ଜୀବନ ହରେଇ ଦେଇଛି ଆମେ ଜାଣିପାରିଲୁନି।
ସବୁବେଳେ ତ ପିଲାମାନେ ସବୁ ଯାକ ମିଶାମିଶି ହେଇକି ଖେଳା ଖେଳି କରି ବୁଲା ବୁଲି କରୁଥିଲେ। ଆଉ ସେଦିନ ପାଇଁ ବି ସଂକ୍ରାନ୍ତି, କାମପତ୍ର ବନ୍ଦ, ସବୁ ଯାକ ପିଲା ଖେଳିକିରି ବୁଲୁଥିଲେ। ଯେତେବେଳେ ବୁଲିଲେ ଆଙ୍କରେ ସନ୍ଧ୍ୟା ହେଲା, ତାଙ୍କୁ ଖାଇବା ପିଇବା ରୋଷେଇ ସରିଲା। ସେତେବେଳେ ଖୋଜିଲେ ପିଲା ଖାଇବା କୁଆଡ଼େ ଯାଇଛି, ଖୋଜିଲା ବେଳକୁ ପିଲା ନାହିଁ। ଆମ ସବୁ ଘର ଚେକ୍ ଚାକ୍ କଲାବେଳକୁ ପିଲା ନାହିଁ। ପିଲା ନାହିଁ ମାନେ ଡ୍ରେନ୍ରେ ଫୁଲ ପାଣି ଆଉ ନାହିଁ ତ କୁଆଡ଼େ ଗଲା? ସେତେବେଳେ ଯାଇ ସେ ଡ୍ରେନ୍ ଖୋଜିଲା ବେଳକୁ ଡ୍ରେନ୍ ଯାଇକି କହିଲେ, ଦେଖ ପାଣିରେ, ପାଣି ଦେଖ। ଲୋକ ପାଣିରେ ପଶିଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ପରେ 8 10ଟା ଲୋକ ବାସିକି ଲାଖିନି ଆଜ୍ଞା, ତଳେ ଯାଇ ବୁଡ଼ି ବୁଡ଼ିକି ପଥର ଲାଖିଯାଇଛି।
ଭାସିକି ଲାଖିଛି।
6 7ଟା ଲୋକ ଯେତେବେଳେ ଗୁଗାରେ ଉଠିଲେ, ସମସ୍ତେ ଉଠିଲା ବେଳେ ସେଇଠି ପଡ଼ିଲା। ପୁଣି ଯାଇକି ସେଇ କୋଣ ମଣ୍ଡରେ ଯାଇକି ଲାଖିଥିଲା। ସେଇଠି ପିଲାଟା ବାହାର କଲେ। ବାହାର କରିକି ମେଡ଼ିକାଲ ହେଲା ବେଳକୁ ପିଲାଟା ଚାଲିଯାଇଛି।
ପାଣି ପଶିଥିଲା, ସେ ପାଣିରେ ଗୋଟେ ଦିନ କ'ଣ ମାଡ଼ ଖାଇନଥିଲୁ। ଏଥର ଏମିତି ମାଡ଼ ହେବ ବୋଲେ କିଏ ଜାଣିଛନ୍ତି? ଆଉ ଆମେ ତ ସମସ୍ତେ ଥାଇକିରି ଛୁଆଟା କୋଉ ପଟେ ଖସିକିରି ଗଲାଣି ଆମେ ତ ଦେଖିପାରିଲୁନି ନା। ଆଉ କେତେ ପାଣି, ସବୁ ବର୍ଷ ପାଣି ଘରମାନଙ୍କରେ ଥିବାର ହେଲେ ଗୋଟେ ଦିନ ଆମେ ମାଡ଼ ଖାଇନଥିଲୁ। ଆଉ ଏଥର ଏମିତି ହେବ ବୋଲି କ'ଣ ଆମେ ଜାଣିଛୁ କି?
ଚାହୁଁଛ ନା ନାଇଁ ଗୋଟେ ପାଚେରୀ ହଉ ଏ ଡ୍ରେନରେ, ନା ଏମିତି ଖୋଲା ଡ୍ରେନ୍ ପାଖରେ ଘର କରି ରହିବ?
ନାଇଁ, ସେ ପାଚେରୀ କରିବାକୁ ତାଙ୍କୁ କହୁଛନ୍ତି ବା, କହୁଛନ୍ତି ତୁନିକିରି ଅଛନ୍ତି, ପାଣି ଶୁଖିଲେ କରିବୁ ବୋଲି କହୁଛନ୍ତି। ଆଉ କ'ଣ କରିବୁ? ଆଉ ସେମିତି ତ ଆସିକିରି ଦୁଇଥର ତିନିଥର ତାଙ୍କୁ ଦେଖିଲେ, ଦେଖିଲା ପରେ ତାଙ୍କୁ ଯାଇକିରି ଦେଖିକିରି ତୁନିକିରି ରହିଛନ୍ତି, ପାଣି କମିଲେ କରିବୁ ବୋଲି କହୁଛନ୍ତି। ଆଉ କାହାକୁ କହିବୁ? ଆଉ କାହାକୁ କହିବାକୁ ଆଉ କିଛି ଆପତ୍ତି ନାହିଁ। ଏବେ ସେ ଛୁଆଟା ପଡ଼ିଗଲା ବୋଲି ଆମକୁ ସବୁଦିନକୁ ଭୟ ରହିଗଲା। ନହେଲେ ଆମେ ଆସିକିରି ଏଇଠି କେତେ ପାଣିରେ ଭାସିକି ରହିଲେ।
ଛୁଆକୁ ଘରୁ ବାହାର କରିବା ଡର ଲାଗୁଛି।
ଆଉ କ'ଣ, ବର୍ଷା ହେଲା ମାନେ ଛୁଆକୁ କାଢ଼ିବାକୁ ଭୟ ଲାଗୁଛି। ପାଣିରେ କେତେ ପାଣି, ସେ ପାଣିରେ ଆମେ ଥିଲୁ ଏ ଛୁଆମାନଙ୍କୁ ଧରିକିରି। ଆଉ ଏବେ ଏମିତି ହେବ ବୋଲେ ଆମେ ତ ମନରେ ଜାଣିନଥିଲୁ ନା। ସେ ଛୁଆଟା ଖେଳୁଥିଲା, କେ କେଉଁ ସମୟରେ ଯାଇକିରି ଖସିଲା ଆମେ ତ ଦେଖିପାରିଲୁ ନା। ଦେଖିଥିଲେ ଆମେ ସେଇଟାକା ରଖିଦେଇଥାନ୍ତୁ।
ଇଏ ଏକ ଦୁଃଖଦ ବିଷୟ, ଯଦି ଯେଉଁ ପିଲାଟି ଗଳି ପଡ଼ିଛି, ତା ପରିବାର ପାଇଁ ଯେଉଁ କଷ୍ଟ ଯେଉଁ ହେଇଛି, ଅସୁବିଧା ହେଇଛି, ସେଥିପାଇଁ ଆମେ ଦୁଃଖ ଅନୁଭବ କରୁଛୁ। ଆମେ ମଧ୍ୟ ଚେଷ୍ଟା କରିଥିଲୁ ତାକୁ ସେଠି ଲାଟିନ୍ ଫାଟିନ୍ ଗୁଡ଼ା ଦେବା ପାଇଁ। ସେମାନେ ସେତେବେଳେ ନେଇନଥିଲେ, ଲାଟିନ୍ ଗୁଡ଼ା ନେଇନଥିଲେ। ସେ ଶୌଚ ହେବାକୁ ଯାଇଥିଲା ସେ ଡ୍ରେନ୍ ପାଖକୁ, ଗୋଡ଼ ଖସି ଯାଇଛି ଏବଂ ପଡ଼ିଯାଇଛି। ସେଥିପାଇଁ ଆମେ ବିଏମ୍ସି ତରଫରୁ ମଧ୍ୟ ଆମେ ଚେଷ୍ଟା କରୁଛୁ, ତାର ଯଦି କିଛି ଟଙ୍କା ପାଇବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ ତାକୁ ଦେବା ପାଇଁ। ଏବଂ ଯେଉଁ ସରକାରୀ ସହାୟତା ଯେଉଁ ଅଛି, ସରକାରୀ ସହାୟତା ମଧ୍ୟ ଯଦି ସେ ଲୋକ ପାଇବା ପାଇଁ ଯେଉଁ ଅଛି ସିଷ୍ଟମ୍ ଅଛି, ଆମେ ତାକୁ ସେ ସିଷ୍ଟମ୍ରେ ସହଯୋଗ କରିବୁ। ଆମେ ଆଗାମୀ ଦିନରେ ଯେଉଁ ଡ୍ରେନ୍ଟି ଅବସ୍ଥା ଆପଣ ଦେଖିଛନ୍ତି, ଡ୍ରେନ୍ର ଯେଉଁ ଅବସ୍ଥା ଭାଙ୍ଗି ଯାଇଛି, କେଉଁଠୁ କେଉଁଠୁ ମଝିରେ ମଝିରେ ଭାଙ୍ଗି ଯାଇଛି। ଆମେ ଏଇଟା ହେଉଛି ବିଏମ୍ସିର 7 ନମ୍ବର ଡ୍ରେନ୍, ଯେଉଁ ଡ୍ରେନ୍ କି ମେନ୍ ଡ୍ରେନ୍, ଭୁବନେଶ୍ୱର ଯେଉଁ ମେନ୍ ଡ୍ରେନ୍ 10ଟି ଅଛି, ତା ଭିତରୁ ଇଏ ଏକ ଗୋଟିଏ ଡ୍ରେନ୍। ଆମେ ୟାକୁ ରିନୋଭେସନ୍ କରିବା ପାଇଁ ଆମେ ଗୋଟେ ଦେଇଛୁ, ପ୍ରପୋଜାଲ୍ ଦେଇଛୁ ଯେ ଏଇଟାକୁ ରିନୋଭେସନ୍ କରାଯାଉ। ଆର ଯେଉଁ ୱାଲ୍, ରିଟେନିଂ ୱାଲ୍ ଅଛି, ରିଟେନିଂ ୱାଲ୍ ଦେଖନ୍ତୁ ଆପଣ, ରୋଡ଼ ଟୁ ଡାଉନ୍ ଅଛି।
ଜଣେ ଜାଣିପାରୁନଥିଲେ ମଧ୍ୟ ପଳେଇଲେ ମଧ୍ୟ ଗଳି ପଡ଼ିବ ସେଠି। ସେଥିପାଇଁ ଆମେ ବିଏମ୍ସି ତରଫରୁ ଆଙ୍କୁ ଲେଖିଛୁ, ବିଏମ୍ସିକୁ କହୁଛୁ ଯେ ଏଇ ଯେଉଁ ୱାଲ୍ ହେଇଛି ଆକୁ ଭାଙ୍ଗି ଦିଅନ୍ତୁ, କାହିଁକିନା ଏଇଟା ଲାଟେରାଇଟ୍ ଷ୍ଟୋନ୍ରେ ତିଆରି ହେଇଛି। ତେଣୁକରି ଆମେ ବର୍ତ୍ତମାନ ପ୍ରପୋଜାଲ୍ ଦେଇଛୁ, କାହିଁକିନା ଆମେ ଦେଖନ୍ତୁ ନୂଆ କର୍ପୋରେସନ୍ ଆସିଲା, ଆମେ ସେତେବେଳେ ନୂଆ କର୍ପୋରେସନ୍ ପରେ ଆମେ ପ୍ରପୋଜାଲ୍ ମଧ୍ୟ ଦେଇଛୁ। ଡ୍ରେନେଜ୍ ଡିଭିଜନ୍ ଯେଉଁ ଆମର ଅଛି ବିଏମ୍ସିର ଡ୍ରେନେଜ୍ ଡିଭିଜନକୁ କହିଛୁ ଆର ଯେଉଁ ରିନୋଭେସନ୍ ପାଇଁ ଯେଉଁ ସରକାରଙ୍କର ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଦେଇଛନ୍ତି ଭୁବନେଶ୍ୱର 10ଟି ଡ୍ରେନ୍ ମରାମତି ପାଇଁ, ଆମେ ଆକୁ ପ୍ରପୋଜାଲ୍ ଦେଇଛୁ। ରିଟର୍ଣ୍ଣିଂ ୱାଲ୍ କରିବେ, ଆରସିସି ରିଟର୍ଣ୍ଣିଂ ୱାଲ୍ କରି ରୋଡ୍ ଟୁ ହାଇଟ୍ କରିବେ ଏବଂ ହେଉଛି ଶୀଘ୍ର କରିବା ପାଇଁ ପ୍ରପୋଜାଲ୍ ଦେଇଛୁ। ଆମେ ତ ଚେଷ୍ଟା କରୁଛୁ ବାରିକେଡ୍ କରିବା ପାଇଁ, କାହିଁକିନା ଆମେ ବର୍ତ୍ତମାନ ମଧ୍ୟ ବିଏମ୍ସିକୁ ପ୍ରପୋଜାଲ୍ ଦେଉଛୁ ଯେଉଁଠି ଯେଉଁଠି ଏମିତି ମୁକୁଳା ଡ୍ରେନ୍ ଅଛି ଆକୁ ବାରିକେଡ୍ ପ୍ରଥମେ କରାଯାଉ, ବାରିକେଡ୍ କରିକି ଲୋକଙ୍କୁ ମଧ୍ୟ ମନା କରାଯାଉ ସେପଟୁ କେହି ନ ଯିବା ପାଇଁ, କାହିଁକିନା ଇଏ ବର୍ତ୍ତମାନ ଡିଲାପିଡେଟେଡ୍ କଣ୍ଡିସନ୍ ଅଛି, କାହିଁକିନା ଏ ଯେଉଁ କଣ୍ଡିସନ୍ ଅଛି କେତେବେଳେ ଭୁଷୁଡ଼ି ପଡ଼ିବ କେହି ବି କହିପାରିବେ ନାହିଁ। ତେଣୁକରି ଆମେ ଚେଷ୍ଟା କରୁଛୁ, କାହିଁକିନା ଏଇ ବର୍ଷା ସିଜନରେ ତ କରିପାରିବା ନାହିଁ, କାହିଁକିନା ଏଇ ତ ବର୍ଷା ପାଣି ଆସୁଛି। ତେଣୁକରି ବର୍ଷା ସିଜନ୍ ପରେ ମୁଁ ଆଶା ବିଶ୍ୱାସ ମୋର ନିଶ୍ଚିତ ପରେ ନେକ୍ସଟ ସେସନ୍ରେ ଏଇଟା ଏ ଅବସ୍ଥା ନଥିବ।
ଭୁବନେଶ୍ୱର ମୁକୁଳା ଡ୍ରେନ୍ରେ ପଡ଼ି ପୁନର୍ବାର ଏକ ଶିଶୁର ଜୀବନ ଚାଲିଯାଇଛି। କିଛି ଦିନ ଧରି ଲଗାଣ ବର୍ଷା ଫଳରେ ଡ୍ରେନ୍ ଓ ରାସ୍ତା ପାଣିରେ ଏକାକାର ହୋଇଯାଇଥିଲା। ଏହି ସମୟରେ ସାମନ୍ତରାପୁର 7 ନମ୍ବର ମୁଖ୍ୟ ଡ୍ରେନ୍ରେ ପାଣି ଭର୍ତ୍ତି ହେଇକି ଥିଲା ଓ ଅସାବଧାନତା ପାଇଁ ଗୋଟେ ଛୋଟ ଶିଶୁପୁତ୍ରଟି ଡ୍ରେନ୍ରେ ଗଳି ପଡ଼ିଲା ଆଉ ଡ୍ରେନ୍ ପାଣି ସୁଅରେ ଭାସିକି ସିଧା ଗଙ୍ଗୁଆ ନାଳରେ ଯାଇ ଲାଗିଲା। ଆପଣ ଦେଖନ୍ତୁ ବର୍ତ୍ତମାନ ଏଇ ଡ୍ରେନ୍ର ଅବସ୍ଥା। ଗୋଟିଏ ପଟେ ପ୍ରାଚୀର ଅଛି, ଆଉ ଗୋଟେ ପଟେ ପ୍ରାଚୀର ଅନେକ ଦିନ ଧରି ଭାଙ୍ଗି ଯାଇଛି। ମୁକୁଳା ପଡ଼ିଛି 7 ନମ୍ବର ଡ୍ରେନ୍ ଆଉ ଅସାବଧାନତା ପାଇଁ ଛୋଟ ଛୁଆମାନେ ଏଠି ଖେଳୁଥିବା ସମୟରେ ପାଣି ସୁଅରେ ଡ୍ରେନ୍ରେ ପଡ଼ିଗଲା ଓ 4 ବର୍ଷର କୁନି ଶିଶୁପୁତ୍ରଟି ଏଇ ଡ୍ରେନ୍ରେ ଭାସି ଭାସି ଯାଇ ଗଙ୍ଗୁଆ ନାଳ ପାଖରେ ଲାଗିଲା। ତେବେ ଏହି ତେଲୁଗୁ ବସ୍ତିର ବାସିନ୍ଦାମାନେ ଅନେକ ଦିନ ଧରି ଏହି ଡ୍ରେନ୍ ପାଖରେ ପ୍ରାଚୀର ନିର୍ମାଣ ପାଇଁ ବିଏମ୍ସି ପାଖରେ ଦାବି କରି ଆସୁଛନ୍ତି, କିନ୍ତୁ ତାଙ୍କ ଦାବି ଯୋଉଠି ଥିଲା ସେଇଠି ରହିଯାଇଛି ଓ ବିଏମ୍ସିର ଏହି ଅବହେଳା ପାଇଁ ଗୋଟେ 4 ବର୍ଷର ଶିଶୁପୁତ୍ର ଡ୍ରେନ୍ ପାଣିରେ ଭାସି ତା ଜୀବନ ଚାଲିଯାଇଛି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।